ଏଇ ସଂସାରରେ ସବୁଠାରୁ ବଡ଼ ହେଉଛି ଜ୍ଞାନ। ଆଉ ଜ୍ଞାନ ବଳରେ ମଣିଷ ଅମରତ୍ୱର ଅଧିକାରୀ ହୋଇ ପରମାତ୍ମାଙ୍କ ନିକଟରେ ପହଞ୍ଚି ପାରିଥାଏ। ମୁଁ ମଧ୍ୟ ସେଇ ପରମାତ୍ମାଙ୍କ ନିକଟରେ ପହଞ୍ଚିବାକୁ ଚାହେଁ। ଦେବଦେବ ମହାଦେବଙ୍କୁ ବିବାହ କରିବାକୁ ଚାହେଁ। କାରଣ ମୁଁ ମାନବୀ ନୁହେଁ, ମୁଁ ହେଉଛି ଦେବୀ। ଦେବୀ ହୋଇ ଦେବଦେବ ମହାଦେବଙ୍କ ଅଙ୍ଗରେ ରହିବାକୁ ଚାହେଁ, କିନ୍ତୁ ଏଇ ନିର୍ଘାତ ପୁରରେ ନୁହେଁ। ହଁ, ଦେବୀ ହୋଇ ରହିବାକୁ ଚାହେଁ ସେଇ ମହାକାଳ ମହାଦେବଙ୍କ ଅଙ୍ଗରେ। ହଁ, ମହାକାଳ ମହାଦେବଙ୍କ ଅଙ୍ଗରେ।
ଛୋଟିଆ ପ୍ରତିଫୁଟ ଗଗନର ଚନ୍ଦ୍ରମା ହୋଇ ଅନ୍ଧକାରକୁ ବସଧ୍ୟା ବକ୍ଷରୁ ଦୂର କରିପାରିବ ନାହିଁ ଗଙ୍ଗା।
କେହି ନ ଚାହିଁଲେ ମଧ୍ୟ ମୁଁ ନିଶ୍ଚୟ ପାରିବି, କାରଣ ମୁଁ ମାନବୀ ନୁହେଁ, ମୁଁ ଦେବୀ।
ହଁ, ତୁ ଦେବୀ, ତୁ ଦେବୀ ହୋଇ ଅର୍ଜନ କରିଛ ମହାପାତକ। ଭକ୍ତ ପୁତ୍ର ଭଗୀରଥୀ ପ୍ରାଣ ଝାସ ଦେଲା ତୋହରି ପାଇଁ।
ହେଲେ ପିତା, ତମେ ଦେଖିବ, ଇଚ୍ଛା ଶକ୍ତି ଥିଲେ ଏ ସଂସାରରେ ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। ମୁଁ ନିଶ୍ଚୟ ବସିବି, ମୁଁ ନିଶ୍ଚୟ ବସିବି ସେଇ ଦେବଦେବ ମହାଦେବଙ୍କ କୋଳରେ। ହଁ ପିତା,
ଗଙ୍ଗା,
ମୁଁ ନିଶ୍ଚୟ ବସିବି ସେଇ ଦେବଦେବଙ୍କ ମହାଦେବଙ୍କ କୋଳରେ।
ଗଙ୍ଗା, ତୁ କେବେ ସେ ମହାଦେବଙ୍କୁ ବିବାହ କରିପାରିବୁ ନାହିଁ। ତୁ ଇଚ୍ଛା କଲେ ମଧ୍ୟ ସେ ମହାଦେବ ତୋତେ ଗ୍ରହଣ କରିବେ ନାହିଁ। ମୁଁ ମଧ୍ୟ ନ ଦେବି ତୋତେ ମହାକାଳ ଶିବେ।
ନା ପିତା ନା, ଆପଣ ଯେତେ କହିଲେ ମଧ୍ୟ ମୋ ମନ କେବେ ଦୁର୍ବଳ ହେବ ନାହିଁ। ଦେବଦେବ ମହାଦେବଙ୍କ ଚରଣ ତଳରେ ମୋ ମାନ ପ୍ରାଣ ସଂରକ୍ଷିତ। ତମେ ଦେଖିବ, ନିଶ୍ଚୟ ମୁଁ ବସିବି ସେଇ ଦେବଦେବ ମହାଦେବଙ୍କ କୋଳରେ।
ଗଙ୍ଗା, ଗଙ୍ଗା,
ପିତା, ନ କହିବ ଦିନେ ମୋହର ବିରୁଦ୍ଧ ଦେବ ମହାଦେବ ବର ପ୍ରତି।
ଗଙ୍ଗା, ଗଙ୍ଗା,
ପିତା, ନ କହିବ ଦିନେ ମୋହର ବିରୁଦ୍ଧ ଦେବ ମହାଦେବ ବର ପ୍ରତିରୋଧ।
ଗଙ୍ଗା,
ବିଧି ବିଧାନକୁ କରିବି ଖଣ୍ଡନ, ବିଧି ବିଧାନକୁ କରିବି ଖଣ୍ଡନ, ପତି ପଦେ ସଦା ନମେ।
ଗଙ୍ଗା,
ପିତା, ନ ପାଇଲେ ଫଳ ନୋହିବି ନିରାଶ, ବିପଦେ ଉଚିତ ଦ୍ୱିଗୁଣ ସାହସ।
ଗଙ୍ଗା,
ନ ପାଇଲେ ଫଳ ନୋହିବି ନିରାଶ, ବିପଦେ ଉଚିତ ଦ୍ୱିଗୁଣ ସାହସ।
ଗଙ୍ଗା,
ଆଶା ମୋ ନିଶ୍ଚୟ କରିବି ପୂରଣ, ଆଶା ମୋ ନିଶ୍ଚୟ କରିବି ପୂରଣ, ଭାସାଇ ଆରତ ତ୍ରାଣ ହେ। ପିତା,
ଗଙ୍ଗା,
ତମେ ଦେଖିବ ପିତା, ମୁଁ ନିଶ୍ଚୟ ବସିବି ସେଇ ଦେବଦେବଙ୍କ ମହାଦେବଙ୍କ କୋଳରେ।
ଗଙ୍ଗା!
କାରଣ ମୁଁ ମାନବୀ ନୁହେଁ, ମୁଁ ହେଉଛି ଦେବୀ, ଦେବୀ ଗଙ୍ଗା।
ଗଙ୍ଗା, ଗଙ୍ଗା! ନାଇଁ ଗଙ୍ଗା, ନା! ତୁ କେବେ ସେ ମହାଦେବଙ୍କୁ ବିବାହ କରିପାରିବୁ ନାହିଁ, କାରଣ ମୁଁ ତୋତେ ପାଳି ପୋଷି ରଖିଛି ଯତନେ। ତୁ ବିବାହ କରିବୁ ମୋହର ଇଚ୍ଛାରେ, କିନ୍ତୁ ତୋ ଇଚ୍ଛାରେ ନୁହେଁ ଗଙ୍ଗା, ନାଇଁ, କେବେ ନୁହେଁ।
ତୁମର ଇଚ୍ଛାକୁ ସ୍ୱୀକୃତି ଦେବାକୁ ମୁଁ ଆସିନାହିଁ ନିର୍ଘାତ।
ଓ
ମୁଁ ଆସିଛି ମୋହର ଇଚ୍ଛା ପୂର୍ଣ୍ଣ କରିବାକୁ।
ହସ୍ତିନାର ରାଜା ଶାନ୍ତନୁ, ତୁମେ ପୁଣି ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆସିଛ ଏ ମହାବଳୀ ଦାନବ ନିର୍ଘାତ।
ଆଚ୍ଛା, ହଁ ହଁ, ମୋହର ଇଚ୍ଛା
କଣ ତୁମର ଇଚ୍ଛା?
ତୁମର ରାଜ ସିଂହାସନ ଆଉ ତୁମ କନ୍ୟା ଗଙ୍ଗା।
ଚୁପ୍ ଚୁପ୍!
ନିର୍ଘାତ,
ଆରେ ତୋହର ଏପରି ଦୁର୍ବାର ସାହସ ହେଲା କିପରି?
ନିର୍ଘାତ।
ପାଞ୍ଜି କିବା ପୋଛି ଦେଲା ଯମ, ତେଣୁ ତୋତେ ଦିବସଟା ଦିଶିଲା ଅନ୍ଧାର।
ଆଚ୍ଛା, ନିର୍ଘାତ।
ଏଛାର ନର ହୋଇଥାଇ ଆସିଛୁ ସାହସ,
ଆଚ୍ଛା,
ଛାର ନର ହୋଇଥାଇ ଆସିଛୁ ସାହସ। କୀଟ ହୋଇ ପଶୁଅଛୁ ଅଗ୍ନିର ହୁତାଶେ, ନାଶ ଯିବୁ ଜୀବ ନର, ନାଶ ଯିବୁ ଜୀବ ନର। ଏ ଛୋଟ ହୋଇ କହୁ
ଛୋଟ ହୋଇ ମୋଟ କଥା କହୁଛୁ ଦାନବ, ଛୋଟ ହୋଇ ମୋଟ କଥା କହୁଛୁ ଦାନବ। କାହା ଆଗେ ଦେଖାଉଛୁ ମନେ ମନେ ଗର୍ବ, ଖର୍ବ ପରି ଲାଗୁ ନେତ୍ରେ, ଖର୍ବ ପରି ଲାଗୁ ନେତ୍ରେ। ଏ ଯମ ପଞ୍ଜି ପୋଛି ଦେଲା।
ଯମରପୁରରେ ତୁହି କରୁଅଛୁ ନାଟ, ଯମରପୁରରେ ତୁହି କରୁଅଛୁ ନାଟ। ଛାଟ ବାଜିଲେ ଖୋଜିବୁ ଫେରିବାର ବାଟ, କଟୁକ ନାଚ ଗଲା, କଟୁକ ନାଚ ଗଲା, ଏ ରକତ ନ ଖେଳାଇ।
ସ୍ଥିର ହୋଇ ଧର ଅସ୍ତ୍ର, ବ୍ୟସ୍ତ ହୁଅ ନାହିଁ। ସ୍ଥିର ହୋଇ ଧର ଅସ୍ତ୍ର, ବ୍ୟସ୍ତ ହୁଅ ନାହିଁ। ଅସ୍ତ ହୋଇବ ଜୀବନ, ଯିବୁ କାହିଁ ବାଇ, ନାହିଁ ନାହିଁ ଗତି ତୋର, ନାହିଁ ନାହିଁ ଗତି ତୋର। ଏ ଆରତେ କନ୍ୟାକୁ ଦିଏ।